ହରିଓମ, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। Welcome to my YouTube channel Radhika Mini Sambalpuri vlog. ଆଉ କେନ୍ତା ଅଛନ୍ ଆପଣମାନେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଉ ଶୀତ ମାସ, ଶୀତ ମାସେ ଶୀତଲା ଶୀତଲା ସକାଳ ସମସ୍ତଙ୍କର ଘରେ ଗରମ ଗରମ ନାସ୍ତା ବନଉଥିବା। ତ ମୁଇଁ ନା ଆଜ୍ ନାସ୍ତା ତି ତ ଦେଖୁଛନ୍, ଇଟା ମୁଇଁ ବବରା ପିଠା କରୁଛେଁ। ତ ନିନିକେ କିନି ବବରା ପିଠା ଭଲ୍ ନି ଲାଗେ, ତ ତାର୍ ଲାଗି ମୁଇଁ ସିଆଡ଼େ ଚକେଲ୍ କରିଦଉଛେଁ। ଆଉ ଇଟା ଆଜ୍ଞାର୍ ଲାଗି ଆଉ ମୋର୍ ଲାଗି କିନି ମୁଇଁ ବବରା ପିଠା ବନଉଛେଁ। ଆଉ ଇହାଦେ ଟିକେ ମୁଇଁ ନିସ୍ତେନ୍ ହେଇଗଲିନ କହ। ଆଘ ନାହେଲେ ବାରିଦି ଚୁଲ୍ହା ଜାଲିକରି ଆମେ ନା ତେଲେନ୍ ଥି, ଆମର୍ ଆଡ଼େ ତ ତେଲେନ୍ ବୋଲସୁଁ, ତମେ କାଁ କହେସ ଯେ ମୁଇଁ ନି ଜାନି, ଆପଣମାନେ କାଁ କହେସନ୍ ଯେ, ସେଥି ବବରା ପିଠା କରୁଥିଲୁ। ଆଉ ଏଛେନ୍ ଗ୍ୟାସ୍ ଥି ନିଆଁ ଟିକେ ନି ଜାଲି ବେଲେ ଗ୍ୟାସ୍ ଥି କଢ଼େଇ ଥି କରୁଛେଁ। ତ ବବରା ପିଠା ସମସ୍ତେ ଜାଣିଥିବେ, ଆମର୍ ଯେନ୍ ଅଛନ୍ ଓଡ଼ିଶାର୍ ଲୋକ୍। ବାହାରେ ବି ତ ବବରା ପିଠାକେ ଅଲଗା କାଣା ନାଁ କହିକରି ଖାଏସନ୍। ହେଇଟାକେ ହିଁ ଉତ୍ତପମ୍ କହୁଛନ୍, କିଏ ପ୍ୟାନକେକ୍ କହୁଛେ। ତ ଆମର୍ ହେଲେ ବି ଆମର୍ ଓଡ଼ିଆ ଘରର୍ ବବରା ପିଠାର୍ ମଜା ଗୁଟେ ଅଲଗା ଏ। ଆଉ ସେଟା ଫେର୍ ଯଦି ତେଲେନ୍ ଥି ବନେଇଥିବେ ତ ତାର୍ ଟେଷ୍ଟ ହିଁ ଗୁଟେ ଅଲଗା ଏ। କିନ୍ତୁ ଯେନ୍ତା କହେସନ୍ କି ଲୋକ୍ ବଦଲି ଯାଉଛନ୍, ହେନ୍ତା ଆମେ ବି ବଦଲି ଯାଉଛୁଁ ଆଉ ନିସ୍ତିଆନ୍ ହେଇଯାଉଛୁଁ ଏଥର ସମସ୍ତେ। ସମସ୍ତଙ୍କର୍ କଥା କହୁଛେଁ। ଏଥର ଲୋକ୍ ନିଆଁ ଜାଲ୍ବାର୍କେ ବଡ଼ା କଦରୁଛନ୍। ମତେ ତ ବଡ଼ା କଧରା ଲାଗ୍ସି, ଫିର୍ ବି ଜାଲ୍ସି। ରନ୍ଧା ବଢ଼ା ଲାଗି ନି, ଥଣ୍ଡା ଲାଗି ଜାଲ୍ବା, ତାପ୍ବାର୍ ଲାଗି ଜାଲ୍ସୁଁ। ତ ଆପଣଙ୍କର୍ ସାଙ୍ଗେ କଥା ଲାଗୁନ୍ ଲାଗୁନ୍ କିନି ଆମର୍ ନାସ୍ତା ପୁରା ରେଡ଼ି ହେଇଗଲାନ। ଆଉ ଚଟନି ଟିକେ ପିସ୍ସି, ତାର୍ ପରେ ଖାଏମା ଚାଲ ସମସ୍ତେ ମିଶିକରି। ଆଉ ଦେଖୁନ୍, ଏଟା ମୁଇଁ ଟିକେ ଲେଚା ଆନିଛେଁ, ଏଟା ଚଟନି। ତ ଖାଇ ପିଇ ସାରିଲେ ଫେର୍ ସିଲାବାର୍ ଅଛେ। ଇଟା ମୁଇଁ କିନି ନାସ୍ତା ନୁସ୍ତି କରି ସାରଲୁ ଆଉ ରନ୍ଧା ବଢ଼ା ସାରିଦେଲି। ଆଉ ସବୁଦିନ ଗୁଟେ ରନ୍ଧା ବଢ଼ା ଭ୍ଲଗ୍ ଗୁଟେ କାଣା ଦେମି ଭାବଲି, ଆଉ ନି ଦେଇନ। ହେଥିର୍ଲାଗି କିନି ମୁଇଁ ଡାଇରେକ୍ଟ ତାର୍ ପରେ ରାନ୍ଧି ରୁନ୍ଧା ସାରଲି। ଆଉ ଇଟା ଟାଇମ୍ ହେଇଗଲାନ 11:30, 12 ପାଖ୍କେ ହେଲାନ, 12 ବଜବାର୍କେ ଆଉ 10 ମିନିଟ୍ କେତେ ଅଛେ। ଆଉ ଇଟା କିନି ମୁଇଁ କାଟୁଛେଁ କପଡ଼ା ଗୁଟେ। କପଡ଼ା ଗୁଟେ କାଟୁଛେଁ ବେଲେ ଇଟା ମୁଇଁ କିନି ମୋର୍ ଯେନ୍ ନାତେନ୍ ଛୁଆ ଅଛେ, ଆମର୍ ବବିର ଝି, ତାର୍ ଲାଗି ମୁଇଁ ଫ୍ରକ୍ଟେ ବନାମି। ତ ହେଥିର୍ଲାଗି ମୁଇଁ ଇଟା କପଡ଼ା କାଟୁଛେଁ। ଆଉ ସାନ୍ ସାନ୍ ଛୁଆମାନଙ୍କର୍ ଲାଗି ବହୁତ୍ ବଢ଼ିଆଁ ବଢ଼ିଆଁ ଡ୍ରେସ୍ ତ ବାହାରେ ମିଲ୍ସି, କିନ୍ତୁ ସିଲାଲେ ଟିକେ ଆଉ ଟିକେ ଭଲ୍ ଲାଗ୍ସି। ତ ମୁଇଁ ଆମର୍ ନିନି ଛୋଟ୍ ଥିଲା ବେଲେ ବି କିନି ଯେତେ ଡ୍ରେସ୍ ଆମେ ତାକେ ବାହାରୁ ଘିନିକରି ପିନ୍ଧଉଥିଲୁ, ମୁଇଁ ବନଉ ଫେର୍ ଥିଲି ଟାଇମ୍ ବାହାର୍ କରି କରି। ତ ମୁଇଁ କିନି ଇଟା ଗୁଟେ ରୁମାଲି ଯେନ୍ ଫ୍ରକ୍ କହେସନ୍, ମୁଇଁ ସେଟା ତାର୍ ଲାଗି ବନଉଛେଁ। ଆଉ ଇଟା ଦେଖ୍ବେ ବେଲେ କିନି ଜିନିଷ୍ଟା ଛୋଟ୍ ଲାଗୁଥିସି, କିନ୍ତୁ ବହୁତ୍ ମେହନତ୍ ଲାଗ୍ସି। କପଡ଼ା କାଟ୍ବାର୍କେ ବି ବହୁତ୍ ଟାଇମ୍ ଲାଗ୍ସି। ସବୁ ତାର୍ ସେଟିଂ କର୍ବେ, କପଡ଼ା କାଟ୍ବେ, ଫିର୍ ସିଲାବେ ବେଲେ ବହୁତ୍ ଟାଇମ୍ ଲାଗ୍ସି। ତ ଇଟା କିନି ମୁଇଁ ସିଲଉଛେଁ। ତାର୍ ବହୁତ୍ ପ୍ରୋସେସିଂ ଥିସି, ପାଇପ୍ ଉଲ୍ଟାବେ, କେତେ କର୍ବାର୍ ଥିସି। କିନ୍ତୁ ଜଣେ ଦେଖ୍ବା ବେଲେ କହେବା, "ଓଃ, ଇଟା।" କିନ୍ତୁ ହେ ଟାଇମ୍ ଥି ଆପଣମାନେ କିନି ଗୁଟେ ବ୍ଲାଉଜ୍ ସିଲେଇ ସାରିଦେବେ କି ଗୁଟେ ସାର୍ଟ ସିଲେଇ ସାରିଦେବେ। ଆଉ ଏଇ ଛୁଆମାନଙ୍କର୍ ଲାଗି ଡ୍ରେସ୍ ଫ୍ରେସ୍ ସିଲାବେ ବେଲେ ବି ହେତ୍କିଟି ହିଁ ଟାଇମ୍ ଲାଗ୍ସି। ଆଉ ଥଣ୍ଡା ଥଣ୍ଡା ଲାଗୁଛେ, ତ ମୁଇଁ ଇଟା ସେ ବୁଢ଼ା ସ୍ୱେଟର୍କେ ଉଢ଼ିକରି ବସୁଛେଁ ଆଉ ଏଇଟା ସିଲଉଛେଁ। କ୍ୟାମେରାଟାକେ ଏକା ମୁଇଁ ମେସିନ୍ ପଟା ତେନ ଲଗେଇ ଦେଇଛେଁ ଯେ ହେଥିର୍ଲାଗି ଟିକେ ଏନ୍ତା ହଲୁଛେ ସିଲଉଛେଁ ବେଲେ। ଆଉ ଏଇଟା କିନି ଖାଇ ବସବାର୍ ଯାକର୍, ମାନେ 1-1:30 ବଜେ ଯାକର୍ ଯେତେ ସାର୍ବି ସାର୍ବି, ପୁରା ସାରିଦେବାର୍ ହିସାବ୍ ଥି ତ ଅଛେଁ, କିନ୍ତୁ ଦେଖୁଛେଁ 1-1:30 ବଜବାର୍ ଭିତରେ ଯେତ୍କି ସାର୍ବି ସାର୍ବି, କାହିଁକି ହେତେବେଲେ ଖାଇ ବସବାର୍ ଟାଇମ୍ ଏ। ତ ମୁଇଁ ଟିକେ ଉସୁରଉଛେଁ କି ଖାଇ ବସବାର୍ ଆଗରୁ ଏଟାକେ ସାରିଦେମି ବୋଲି। ଆଉ ଦେଖୁନ୍, କେତେ ତାର୍ କାମ୍ ଲାଗ୍ସି ଯେ ପୁରା ସାଇଜ୍ କରି କରି କାଟିଥିବେ ହେଲେ ବି ଇଆଡ଼େ ସିଆଡ଼େ ଟିକେ ଟିକେ ବଢ଼ି ଯାଉଥିସି। ଆଉ ଇଟା କିନି ମୁଇଁ ଆମର୍ ନିନି ଛୋଟେ ଥିଲା ବେଲେ ମୁଇଁ ତାର୍ ଲାଗି ବନଉଥିଲି ଆଉ ପିନ୍ଧଉଥିଲି ଯେ ବହୁତ ସୁନ୍ଦର ଦିଶୁଥିଲା। ଆଉ ଛୁଆମାନକେ, ସାନ୍ ସାନ୍ ଛୁଆମାନକେ ଏନ୍ତା ଡ୍ରେସ୍ ପିନ୍ଧାବେ ବେଲେ କିନି ବହୁତ ସୁନ୍ଦର ଲାଗ୍ସି। ଆଉ ଏଇଟା ମାନେ ନିଜର୍ ହିସାବରେ ତମେ କଲର୍ ଚଏସ୍ କରି କରି ଦେଇପାରବ ସେଥି। ଆଉ ନିଜର୍ ଘିନୁଆଟା ବି ସୁନ୍ଦର ସୁନ୍ଦର ମିଲ୍ସି, କିନ୍ତୁ ମୁଇଁ ସିଲଉଛେଁ ଏଇଟା। ଆଉ ମୁଇଁ ତ ଆପଣମାନଙ୍କୁ କହିଛେଁ କି ମୁଇଁ ବେଗ୍ ବି ସିଲାସି ବୋଲି। ଆଉ ବେଗ୍ ସିଲାସି, ବ୍ଲାଉଜ୍ ସିଲାସି, ଡ୍ରେସ୍ ବି ହେନ୍ତା ସିଲାସି। ଆଉ ଶୀତ୍ ମାସେ କିନି ଟାଇମ୍ଟା ଜଲ୍ଦି ଜଲ୍ଦି ହେଇଗଲା ଲେଖେ ଲାଗୁଛେ, ଆଉ ଟାଇମ୍ ନି ହେବାର୍, ଉସୁରବାର୍ ନି କେନ୍ସି କାମ୍ କରବାର୍କେ। ତ ମୁଇଁ ହେଥିର୍ଲାଗି ବେଶୀ ସିଲେଇ ନି ପାରବାର୍। କପଡ଼ା କୁପଡ଼ି ସବୁ ରଖିଦେଇଛେଁ କାଟି କୁଟା କରି, କିନ୍ତୁ ମୁଇଁ ସିଲେଇ ନି ପାରବାର୍ ନ। ଆଉ ଦେହ ତ ଖରାପ୍ ଥିଲା କେତେ ତିନ୍, ନିନିକେ ଜର୍, ମତେ ଜର୍। ତ ମୁଇଁ ହେଥିର୍ଲାଗି ଭିଡ଼ିଓ ଫିଡ଼ିଓ ଆଉ ନି ବନଉଥାଇ କେତେ ଦିନୁ, ପ୍ରାୟ 15 ଦିନ କେତେ ହେଇଗଲାନ ମୁଇଁ ଭିଡ଼ିଓ ନି ବନାବାର୍। ଆଉ ଭଲ୍ ନି ଲାଗୁଥିବା, ଉଣ୍ଡି ବୁଲୁଥିବେ ଯେ କାଣା ଭିଡ଼ିଓ ବନାବେ। ତ ଆପଣଙ୍କର୍ ସାଙ୍ଗେ ମୁଇଁ କଥା ଲାଗି ଲାଗି ମୋର୍ ଡ୍ରେସ୍ଟା କମ୍ପ୍ଲିଟ୍ କରି ପକାସି। ଇ କିନି ଯେନ୍ ମୁଇଁ ବନଉଛେଁ ଡ୍ରେସ୍ଟା, ଏଇଟା ନା ତାର୍ ମାନେ ଯେନ୍ ଚାର୍ ପିସ୍କେ ଯେନ୍ ଜୁଡ଼ବେ, ଗୁଟେ ସାଇଡ଼୍ ବନବା, ଚାର୍ ପିସ୍କେ ଯୁଡ଼ିକରି ଗୁଟେ ସାଇଡ଼୍ ବନବା। ତ ସେଟା କିନି ଆପଣମାନେ ଗୁଟେ କଲର୍ର ବି ଦେଇପାରବେ, କିନ୍ତୁ ଏନ୍ତା ଦୁଇଟା କଲର୍ ଦେବେ। ଦେଖ, ମୁଇଁ ଯେନ୍ତା ଦେଇଛେଁ, ଏଇଟା ଗୋଟେ ପିଙ୍କ କଲର୍ ଆଉ ଗୋଟେ ଜାମୁନ୍ କଲର୍। ତ ସେଟା କଲର୍ ମ୍ୟାଚିଂ ଏନ୍ତା କରି କରି ଦେବେ ନା, ତ ବହୁତ ସୁନ୍ଦର ଲାଗ୍ସି। ଆଉ ଇଟା ନା କାଣା କହୁନ୍ ତ, ଏଇଟା ଗୋଟେ ଡିଜାଇନର୍ ଡ୍ରେସ୍ଟିଏ ଲେଖା ଦିଶୁଛେ ଦେଖୁନ୍। ଆଉ ସାନ୍ ସାନ୍ ଛୁଆମାନଙ୍କୁ ଇଟା ପିନ୍ଧାଲେ ବହୁତ ସୁନ୍ଦର ଲାଗ୍ସି। ତ ମୋର୍ ଡ୍ରେସ୍ଟା କମ୍ପ୍ଲିଟ୍ ହେଇ ଆସ୍ଲାନ, ତ ଖାଇବାର୍ ଟାଇମ୍ ବି ହେଇଗଲାନ, ଚାଲ ଖାଏମା। ଇଟା କିନି ସନ୍ଧ୍ୟା ବେଲ୍ ହେଇ ଆସ୍ଲାନ। ଆଉ ସନ୍ଧ୍ୟା ବେଲ୍ ବଏଲେ କାଣା, ଶୀତ୍ ମାସର୍ କାଁ ସନ୍ଧ୍ୟା ବେଲ୍ କହୁନ୍, 4 ବଜବା ବେଲ୍କେ ତ ଥଣ୍ଡା ଥଣ୍ଡା ଲାଗି ବସିସିନ। ତ ଇଟା 4 ବଜି ସାରିଲାନ। ଆଉ ଆଜ୍ ଆଜ୍ଞା ବି ଘରେ ଅଛନ୍, ତ ଗୁପଚୁପ୍ ଟିକେ ଛାନୁ ବଏଲୁ ଘରେ। ଗୁପଚୁପ୍ ବେଲେ ସେ ଯେନ୍ ଅଟାକେ ଚିଟକି କରି ବେଲସନ୍, ସେ ଗୁପଚୁପ୍ ନୁହେଁ, ସେଇଟା ରେଡ଼ିମେଡ଼୍ ଗୁପଚୁପ୍ ଘିନି ଆନିଛୁଁ, ଆଜ୍ଞା ଆନିଥିଲେ। ତ ଆଜି ଘରେ ଅଛନ୍ ବେଲେ କିନି ଛାନୁଛୁଁ। ଆଉ ମୁଇଁ ଚନା ଆଲୁ ବି ସିଝାସୁଝି କରିଦେଇଛେଁ ଆଘନୁ। ମୁଇଁ ଭାବିଥିଲି ଆଜି ଆଜ୍ଞା ଅଛନ୍ ବେଲେ ଛାନମୁ ବୋଲି। ତ ହେଥିର୍ଲାଗି ମୁଇଁ ଖାଇ ଖୁଆ ସାର୍ଲୁ ବେଲେ ଦୁଇ ପହରେ ଏକା ଆଲୁ ଆଉ ଚନାକେ ସିଝେଇ କରି ରଖିଦେଇଥିଲି। ଆଉ ଇହାଦେ ଇ ଗୁପଚୁପ୍କେ ଛାନୁଛେଁ। ଇଟା କାଣା ଦେଖୁନ୍, ଏନ୍ତା ନଲି, ଗୁଟେ ପ୍ରକାର ନଲି ଟାଇପ୍ର ଆଏ କହ, ନଲି ହିଁ ଆଏ ଇଟା, ଯେନ୍ ଛାନିକରି ଆମେ ଖାଏସୁଁ। ତ ଇଟା ଗୁଟେ ସୁବିଧା ଏ କହ, ଟେଷ୍ଟ ଆଉ ପୁରା ହେନ୍ତା ଆସ୍ବା କେଁ, ହେନ୍ତା ଟେଷ୍ଟ ନି ଆସେ, ଟିକେ ଅଲଗା ଲାଗ୍ସି ଇଟା, କିନ୍ତୁ ଲାଗ୍ସି ଭଲ୍। ତ ଇଟା ମୁଇଁ ଛାନୁଛେଁ। ଏଟାକେ ନା ଖରାତେ ଯଦି ଶୁଖେଇଦେବେ, ତାହେଲେ ଆଉ ଟିକେ ଭଲ୍ ଲାଗ୍ସି। ଭଲ୍ ଲାଗ୍ସି ମାନେ କାଣା କି ଇ ଗୁପଚୁପ୍ଟା ଭଲ୍ କରି ଫୁଲ୍ସି କହୁନ୍, ଆଉ ଯେନ୍ ଟିକେ ନରମ୍ ଲାଗ୍ସି, ନହେଲେ ଟିକେ ଆଣ୍ଟ ଲାଗ୍ସି। ତ ଏଟାକେ ମୁଇଁ ବି ଆଜ୍ ସକାଲେ ଖରାତେ ଶୁଖେଇ ଦେଇଥିଲି, ଆଉ ଖରା ତ ଏଛେନ୍ ଭଲ୍ ଦଉଛେ ବେଲେ ଏଇଟା ଆଣିଥିଲୁ, ଛାନୁଛେଁ ମୁଇଁ। ଗୁପଚୁପ୍ ତ ଆମେ ବାହାରୁ ବି ହେନ୍ତା ଘିନିକରି ଖାଏସୁଁ, ଟଙ୍କ କାକା ଆନସନ୍ ବେଲେ। କିନ୍ତୁ ନିନି କିନି କାଏଁ କର୍ସି, ଥିବା ଥିବା ଆଉ ଟାଇମ୍ ତି କିନି ମତେ ଇହାଦେ ଗୁପଚୁପ୍ ଦିଅ ବଲସି। ଆଉ କିନି ହେଥିର୍ ଲାଗି ମୁଇଁ ଇଟା ଗୁଡ଼ାଦୁ ରେଡ଼ିମେଡ଼୍ଟା ଘରେ ରଖିଥିସି। ଆଉ ଦେଖ, ମୁଇଁ କେତେଟେ ଛାନ୍ଲିନ ଇଟା, ଏତ୍କିଟେ। ଆଉ ଆଏଜ୍ ତାର୍ ମନ୍ ଭର୍ ଖାଏବା ସେ। ଆଉ ଇଟା ଆଲୁ ଚନା ସିଝେଇଛୁଁ। ଆଜ୍ଞାକେ କହେଲି ଇଟା ମସଲା ପାକ୍ କର, ଆଉ ମୁଇଁ ତ ଛାନି ଦଉଛେଁ ବୋଇଲି ବେଲେ ତାର୍ପରେ ଗରମ୍ ଗରମ୍ ଖାଏମା କହେଲି। ତ ଆଜ୍ଞା ଇଟା ଛନାଛୁନି ତାଙ୍କର୍ ଚାଲିଛେ। ଛନାଛୁନି କାଣା କି ଧନିଆ ପତର୍, ପିଆଜ୍ କାଣା କାଣା କାଟୁଛନ୍, ତାଙ୍କର୍ ମସଲା ପାଗ କରୁଛନ୍ ଯେ। ତ ଯିବେ ବଜାରକେ ଆଉ ବଜାରେ ପଇସା ଦେଇକରି ଗୁପଚୁପ୍ ଠେଲାନେ ଠିଆ ହେଇକରି ଖାଇବେ ଗୁପଚୁପ୍ ବେଲେ କିନି ଯେତ୍କି ଟେଷ୍ଟ ଲାଗ୍ସି, ଘରେ ବନାଲେ ଘରେ ସମସ୍ତେ ଲାଗିଥିବେ ଆଉ ବନାବେ ଆଉ ଖାଇବେ ବେଲେ କିନି ମତେ ତ ତାନୁ ଆହୁରି ବେଶୀ ଟେଷ୍ଟ ଲାଗ୍ସି। ଆଉ ସମସ୍ତଙ୍କର୍ ହାତର୍ ଗୁଟେ ଟେଷ୍ଟ ଅଲଗା। ଆଉ ଇଟା ଆମେ ଆଜ୍ଞା ମସଲା ପାକ୍ କରୁଛନ୍ ଆଉ ସମସ୍ତେ ନିଜ ନିଜର୍ କାମ୍ ଥି ଲାଗିଛନ୍। ତ ଠିକ୍ ଟାଇମ୍ରେ ସେ ନିନି ଆଉ ସେନା ମୁଡ଼୍ କରିଦେ ବୁଲୁଛେ, ତ ର ଟିକେ କହିଲି ଇଟା। ତ ଚାଲିଛେ ଆମର୍ ସମସ୍ତଙ୍କର୍ କାମ୍। ଆଜିର ଇ ମୋର୍ ଗୁପଚୁପ୍ ପାକ୍ ଆଉ ଆଜ୍ଞାଙ୍କର୍ ମସଲା ପାକ୍ କରା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ତାହେଲେ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଯିଏ ରେଗୁଲାର୍ ଅଛନ୍, ପ୍ଲିଜ୍ ଟିକେ ଲାଇକ୍ କରବେ, ସେୟାର କରବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରବେ। ଆଉ ମୁଇଁ ନି ଜାନି କି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗୁଛେ କି ନି ଲାଗ୍ବାର୍ ଯେ। ଯଦି ନି ଲାଗ୍ବାର୍, କିଛି କମି ରହିଯାଇଛେ, ତାହେଲେ ମତେ କମେଣ୍ଟ କରି କରି କହେବେ, ମୁଇଁ ସୁଧ୍ରାବାର୍କେ ଚେଷ୍ଟା କର୍ମି ଆଉ ଟିକେ ଭଲ୍ କର୍ବାର୍ ଲାଗି ଚେଷ୍ଟା କର୍ମି। କାଏଁଯେ କି ଯେନ୍ତା କହେସନ୍ କି ଗୁଟେ ଜଣେ ତୁନ୍ଟେ ରାନ୍ଧିଥିବା ଆଉ ଟିକେ ଯଦି ବାଉନି ଦେବେ, ତାହେଲେ ଆର ଦିନେ ଆଉ ଟିକେ ଭଲ୍ କରି ହେସି ବୋଲି। ତ ହେନ୍ତା ଭିଡ଼ିଓ ତ ମୁଇଁ ବନଉଛେଁ, କିନ୍ତୁ ବନାଲା ସୁରେ ବନଉଛେଁ କହୁନ୍, ଭଲ୍ ହଉଛେ କି ଖରାପ୍ ହଉଛେ ସେଟା ଆପଣମାନେ ସିନା ଜାନ୍ବେ, ଯିଏ ଦେଖୁଛନ୍ ସେ ଜାନ୍ବେ। ତ ଯଦି କେନ୍ ମୋର୍ ଜିନିଷ୍ଟା ଭଲ୍ ନି ହେଲା ହେଲେ ନିଜର୍ ଭାବିକରି କହେବେ ମତେ ଯେ ମୁଇଁ ସେ ଜିନିଷ୍କେ ଫେର୍ ସୁଧ୍ରାବାର୍ ଲାଗି ଚେଷ୍ଟା କର୍ମି। ଆଉ ଆପଣଙ୍କର୍ ମାନଙ୍କର୍ ସାଙ୍ଗେ ଇଟା କଥା ଲାଗୁ ଲାଗୁ ଆମର୍ କିନି ଗୁପଚୁପ୍ ବି ରେଡ଼ି ହେଇଗଲାନ। ଇହାଦେ ଆମେ ଖାଏମୁ। ଆପଣମାନେ ବି ଏନ୍ତା ବନେଇକିରି ଖାଇ ଦେଖୁନ୍, ବହୁତ ହି ଟେଷ୍ଟି ଲାଗ୍ସି। ତ ଆଜ୍ଞା ବନେଇ ବନେଇ ଦଉଛନ୍ ଆଉ ଇଟା ନିନି ଖାଉଛେ। ମତେ କହିଲେ ତମେ ବି ବସ ଖାଇବ ବୋଇଲେ। ତ ଇଟା ମୁଇଁ କହିଲି ନିନିକେ ଖାଇସାରୁ ବୋଲଛେଁ, ହେଲେ ଏକା ସାଙ୍ଗେ ଖାଏମା ବୋଇଲୁ। ଏଇଟା ବସିଛୁଁ ସମସ୍ତେ। ଆଉ ଦେଖୁନ୍, ଟେଷ୍ଟି ବି ଲାଗୁଛେ। ତ ନିନି ଖାଇବା ବୋଲି ଆମେ ମିର୍ଚା ମୁର୍ଚି ନି ଦେଇନ। ଆଉ ଆପଣ ଚାହିଁବେ ବେଲେ ମିର୍ଚା ବି ଦେଇପାରବେ, ଆପଣଙ୍କର୍ ଚଏସ୍ର କଥା ଏ। ତ ଗୁପଚୁପ୍ ଏନ୍ଜୟ କରୁନ୍।